ଆମେରିକାକୁ ନାଲି ଆଖି ଦେଖାଇଲେ କିମ୍, ଦେଲେ ପରମାଣୁ ବୋମାର ଧମକ। କେତେବେଳେ ବି ପକାଇ ପାରନ୍ତି ପରମାଣୁ ବୋମା। ବିଶ୍ୱରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ କଥା କଥାକେ ଦିଅନ୍ତି ପରମାଣୁ ବୋମାର ଧମକ। ଆମେରିକାକୁ ମଧ୍ୟ କରନ୍ତିନି ଖାତିର। ନିଜ ଦେଶର ସୁପ୍ରିମୋ ସେ। ସେନାଠୁ ପ୍ରଜା ସବୁ ତାଙ୍କ ଅଧୀନରେ। ତାଙ୍କ ଇଚ୍ଛାରେ ସବୁକିଛି ଚାଲେ। ଏମିତିକି ଶତ୍ରୁକୁ ସେ ଜମା ହେଲେ ଛାଡ଼ନ୍ତିନି। ଏବେ କିନ୍ତୁ ବିଶ୍ୱ ଦେଖିବାକୁ ଯାଉଛି ଭୟଙ୍କର ଯୁଦ୍ଧ। କାରଣ ଆମେରିକା ଉପରେ ପରମାଣୁ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି କିମ୍। ରିପୋର୍ଟ ହିସାବରେ ଆମେରିକାକୁ ଭୟଙ୍କର ଧମକ ଦେଉଛି ଉତ୍ତର କୋରିଆ। ସମସ୍ତ ଯୁଦ୍ଧ ବିମାନକୁ ମାରି ଖସାଇ ଦେବାକୁ ଚେତାବନୀ ଦେଇଛନ୍ତି କିମ୍। ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଏନେଇ ଘୋଷଣା କରିଛନ୍ତି। ତାଙ୍କ କହିବା କଥା ହେଲା, ଆମେରିକା ବାରମ୍ବାର ଅନୁପ୍ରବେଶ କରୁଛି। କୋରିଆର ଏୟାରସ୍ପେସ୍କୁ ଟାର୍ଗେଟ କରୁଛି ଆମେରିକା। ଏମିତିକି ଗୋଇନ୍ଦାଗିରି ମଧ୍ୟ କରୁଛି, ଯାହାର ଉଚିତ ଜବାବ ଦିଆଯିବ। ଆମେରିକାକୁ ଧ୍ୱଂସ କରିଦେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକାକୁ ବାରମ୍ବାର ଏନେଇ କୁହାଯାଇଛି, ହେଲେ ସେ କିଛି ବି ଶୁଣୁନି। କୋରିଆ ଉପରେ ଆକାଶ ମାର୍ଗରୁ ଗୋଇନ୍ଦାଗିରି କରୁଛି। ଖାଲି ବିମାନ ନୁହେଁ, ବିଭିନ୍ନ ଡ୍ରୋନ୍ ମଧ୍ୟ ଛାଡୁଛି ଆମେରିକା, ଯାହା ଆଦୌ ଠିକ୍ ନୁହେଁ। ଯଦି ଆମେରିକା ନ ସୁଧରେ ତାହେଲେ କିଛି ଭଲ ହେବନି। କୋରିଆ ବାଧ୍ୟ ହୋଇ ଏହାକୁ ଖସାଇ ଦେବ। ଏଥିପାଇଁ ଭୟଙ୍କର ଯୁଦ୍ଧ ହୋଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଆହୁରି ମଧ୍ୟ କୋରିଆ କେବେ ହେଲେ ଯୁଦ୍ଧ ପାଇଁ ଡରୁନଥିବା ସେ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ପୁଣି ଉଠିଛି ପରମାଣୁ ବୋମା କଥା। ଆମେରିକା ଉପରେ ପରମାଣୁ ବୋମା ପକାଇବ ବୋଲି କହିଛି ଉତ୍ତର କୋରିଆ। ଆମେରିକା ପୁରା ଧ୍ୱଂସ ହୋଇଯିବ, ଆମେରିକାର ଗର୍ବକୁ ଭାଙ୍ଗି ଦିଆଯିବ ବୋଲି ଧମକ ଦେଇଛନ୍ତି କିମ୍। ଏହାକୁ ରୋକିବାକୁ ଆମେରିକା ମଧ୍ୟ ପାଗ ଭିଡ଼ିଲାଣି। ଉତ୍ତର କୋରିଆ ସହିତ ସିଧାସଳଖ ମୁକାବିଲା କରିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିପାଇଁ ସମୁଦ୍ରରେ ମୁତୟନ କରିବାକୁ ଯାଉଛନ୍ତି ପରମାଣୁ ଯୁଦ୍ଧ ଜାହାଜ, ଯାହା କୋରିଆର ସବୁ ପ୍ଲାନକୁ ମାତ୍ ଦେଇପାରିବ। ଯଦି ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ଯୁଦ୍ଧ ହୁଏ, ତେବେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। କାରଣ ଏବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲିଛି। ଯଦି ଆମେରିକା କୋରିଆ ମୁହାଁମୁହିଁ ହୁଅନ୍ତି, ତେବେ କୋରିଆକୁ ମିଳିବ ରୁଷର ସମର୍ଥନ। ନାଟୋ ଦେଶ ମଧ୍ୟ ଯୁଦ୍ଧରେ ଏଣ୍ଟ୍ରି କରିବେ। ସେପଟେ ଚୀନ ମଧ୍ୟ ଏହି ସୁଯୋଗ ହାତଛଡ଼ା କରିବାକୁ ଚାହିଁବ ନାହିଁ, ଯାହା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ତୃତୀୟ ବିଶ୍ୱଯୁଦ୍ଧ ହେବ ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.